ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ସମସ୍ତଙ୍କୁ ଶୁଭ ସକାଳ। ଏବେ 6ଟା, 6:30 ହେଲାଣି। ଯାଉଛି ଗୋଟେ ଜାଗାକୁ। ସରପ୍ରାଇଜଟା କହିବି ଗଲେ ଜାଗାକୁ, ଆଉ ଭିଡ଼ିଓରେ ବି ଦେଖିବି ଆଉ ସରପ୍ରାଇଜଟା। ଆଉ ପ୍ରବଳ କୁହୁଡ଼ି ପଡ଼ିଛି, ପ୍ରବଳ କୁହୁଡ଼ି। ଆଉ ମୁଁ ବି ଚାଲି ଚାଲି ଯାଉଛି, ପିଲା ଆସିବେ ଗାଡ଼ି ଧରିକି। ସେଇଠି ପର୍ଯ୍ୟନ୍ତ ଯାଉଛି, ସାଇ ମନ୍ଦିର ପର୍ଯ୍ୟନ୍ତ ଯାଉଛି। ସେଠି ଆସିଲେ ପିଲା, ସେଠି ମୁଁ ଯିବି। ଆଉ ଆଗେ ଜାଗାଟା ଯାଏ, ଜାଗା ମୁଁ ନିଜେ ବି ଦେଖିନି। ଜାଗାଟା ମୁଁ ବି ଦେଖିବି, ତମକୁ ଇଏ କରିମି। ସେତେ ପର୍ଯ୍ୟନ୍ତ ଏଣ୍ଡ କରନ୍ତୁ। ମୁଁ ଆସିକି ପହଞ୍ଚିଲି ବରମୁଣ୍ଡା, ବରମୁଣ୍ଡା ପାର୍କ ଯାଉଛି। ଆଗକୁ ନୟାଗଡ଼ ଯିବା ପାଇଁ ପ୍ରୋଗ୍ରାମ୍ ଚାଲିଛି, ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ, ମୁଁ ଏଇଠିକି ଏବେ ଆସିଥିଲି ଏଇ ଜାଗାକୁ। ଏବେ ଆମେ ଯିବା ହେଉଛୁ ଆମର ରାମ ମନ୍ଦିର ଯିବା। ଆଉ ସେ ଯେଉଁ ଆମର ରାମ ମନ୍ଦିର ଥିଲା, ସେଠିକି ଯିବା, ବୁଲିକି ଆସିବା ରାମ ମନ୍ଦିର। ରାମ ମନ୍ଦିର ବି ଆପଣଙ୍କୁ ଦେଖେଇବି। ଏଠି ଟିକେ ଏଇପଟେ ଆସିଛି, ମାନେ ଏବେ ବି ଏତେ କୁହୁଡ଼ି ଅଛି ଯେ ମାନେ କିଛି ନଜାରା ବି ଠିକ୍ସେ ଆସୁନି। ତଥାପି ଅଳ୍ପ ଆପଣଙ୍କୁ ନଜାରା ଦେଖାଉଛି, ଦେଖନ୍ତୁ। ସାଇଡ଼୍ରେ ବି ପାହାଡ଼ ବି ଅଛି, ଜୁମ୍ କରି ଦେଖାଉଛି। ସବୁ ପାହାଡ଼ ଅଛି, କିନ୍ତୁ ପୁରା କୁହୁଡ଼ି ହେଇଛି। ଆମେ ସେଠିକି ଗଲେ ମୁଁ ଆହୁରି ତୁମକୁ ଦେଖେଇବି। ପୁରା ବଡ଼ ବଡ଼ ପାହାଡ଼ ବି ଅଛି, ଆହୁରି ଦେଖେଇବି। ଏପଟେ ସାଇଡ଼୍ରେ ଅଛି, କିନ୍ତୁ କୁହୁଡ଼ି ପ୍ରବଳ ଅଛି, ସେଥିପାଇଁ ଆପଣଙ୍କୁ ମୁଁ ଦେଖେଇ ପାରୁନି ଠିକ୍ସେ। ଏଇପଟେ ଦେଖନ୍ତୁ ପାହାଡ଼ ଏଇସବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ରାମ ମନ୍ଦିର ପର୍ଯ୍ୟନ୍ତ ନେଇଯାଉଛି। ଏତେଟା ଆସିଛି ମାନେ ଆପଣଙ୍କୁ ରାମ ମନ୍ଦିରଟା ବି ଦେଖେଇଦେବି। ଆପଣମାନେ ରାମ ମନ୍ଦିର ବି ଦେଖିବେ, ଦେଖିକି ଆପଣ ବି କହିବେ ଜାଗାଟା କେମିତି ହେଇଛି, କେମିତି ଲାଗୁଛି, କମେଣ୍ଟରେ ମୋତେ କହିବେ। ତାପରେ କହିଲେ ମୁଁ ଆହୁରି ଭଲ ଭଲ ଜାଗା ଆପଣଙ୍କୁ ବି ଦେଖେଇବି। ନା ଖଣି ଗାଁ, ଏ ଗାଁ ନାଁ ହେଲା ସୁନା ଖଣି ଗାଁ। ଏ ଗାଁରେ ପଶିছে ଏବେ ଭାଇ। ସୁନାଖେଳା କାର୍ଡ଼ ଗଲେ ଇଏ ଏଇଠି ହେଲେ ଏଇଠି ଯିବା ଏବେ ରାମ ମନ୍ଦିର ଆଡ଼କୁ। ଆଉ ଖାଇବା ପାଇଁ ଯାଉଛେ, ନାସ୍ତା କରିବା ଟିକେ, କ'ଣ କରିବା ଆଉ ଦେଖିକି। ଆଉ ଦେଖ, ଖାଇବା ପାଇଁ ଆସିছে ଝିଲକି, ଚୁଲା, ବଡ଼ା। ଖାଇସାରିବା ତାପରେ। ଦେଖ, ଏ ରାମ ମନ୍ଦିରକୁ ଯିବା ପାଇଁ ଗୋଟେ ବାଟଟା ନା ସୁବର୍ଣ୍ଣରେଖା ନା କ'ଣ?
ଯାଉଥିଲେ। ସୁପର୍ଣ୍ଣଖା ଯାଉଥିଲେ।
ସୁପର୍ଣ୍ଣରେଖା। ଏଇପଟେ ରାସ୍ତାଟା, ରାସ୍ତା ପୁରା ଆମେ ପୁରା ଗାଁ ଭିତରେ ପଶିକି ଆସିଛେ। ପୁରା ଗୋଟେ ଗାଁ ଭିତରେ ଛୋଟ ମାନେ ସର୍ଟକଟ୍ ରାସ୍ତାରେ ଆସିଛେ। ଆଉ ଖାଲି ଜଙ୍ଗଲ ଜଙ୍ଗଲ ରାସ୍ତା ବି, ବାଟ ବି ଦେଖେଇ ହେଲାନି, କାହିଁକିନା ଆମେ ଗୋଟେ ଗାଁ ଭିତରେ ପଶିକି ମାନେ ଗଳି ଗଞ୍ଜିରେ ଆସିଛେ, ଆଉ ସେ ରାସ୍ତା ପାଇବେନି କି। ଏପଟେ ଦେଇ ଗଲେ ଅଛି, ଆଗକୁ ଅଛି ରାମ ମନ୍ଦିର। ରାମ ମନ୍ଦିରଟା ଭାଇ, ଏଇଟା କେଉଁ ଜାଗାରେ ମନ୍ଦିରଟା?
ଏଟା ଫତେଗଡ଼। ଫତେଗଡ଼।
ଫତେଗଡ଼ ମାନେ କେଉଁ ଡିଷ୍ଟ୍ରିକ୍ଟଟା କହିଲେ? ନୟାଗଡ଼ ଡିଷ୍ଟ୍ରିକ୍ଟ। ମୋତେ କହୁଛନ୍ତି ଫତେଗଡ଼। ବାବା, ଜଙ୍ଗଲ।
ପଇସା ଲଗେଇଦେଲା ଧରେ ଶୁଣ। ମନ୍ତ୍ରୀ ବନେଇଲେ, ଏମଏଲଏ ବନେଇଛି ନ।
ନୟାଗଡ଼ର ରାମ ମନ୍ଦିର ପୁରା ଏପଟେ ରାସ୍ତା ପୁରା ଜଙ୍ଗଲ ଜଙ୍ଗଲ। ମନ୍ଦିରଟା ଦେଖାଉଛି।
ଅଲଗା ବାଟ ଗୋଟେ ହେଲା, ଏଇଟା ଡବଲ ବାଟଟା। ହଁ, ରାଇଟ୍।
ଏ ପୁରା ପାହାଡ଼ ଉପରେ ମନ୍ଦିରଟା।
ଏ ପାଖ ରାସ୍ତା।
ହଁ, ଦେଖ, ଅଳ୍ପ ଦେଖ, ଚାଲ ଦେଖିନି ପାଖକୁ।
ଗଛ ବି ଅଛି ଆଗରେ।
ସେ ପାହାଡ଼ଟା ହେଇ ସେଇଠି ଯାଉଛି, ପୁରା ଜଙ୍ଗଲ, ପୁରା ମାନେ ହେବି ଜଙ୍ଗଲ। ଏ ପାହାଡ଼, ସେ ପାହାଡ଼ ଉପରେ ରାମ ମନ୍ଦିର ଅଛି। ସେ ରାମ ମନ୍ଦିର ସେଇଠିକି ଯିବା, ଭଗବାନଙ୍କୁ ଦର୍ଶନ କରିକି ଆସିବା, ଆପଣଙ୍କୁ ଦର୍ଶନ କରିବା।
ନବୀନ ଥିଲେ ଆଉ ଟିକେ କରିଦେଇଥାନ୍ତେ ଆଉ।
ନବୀନ ଥିଲେ କରିଦେଇଥାନ୍ତା। ଆଉ ଦେଖ ସାଙ୍ଗମାନେ, ପୁରା ପାହାଡ଼, ଏଇ ପାହାଡ଼ ପୁରା। ଏଇଟା ଗୋଟେ ନୂଆ ରାସ୍ତା, ପୁରା ନ୍ୟୁ ରାସ୍ତାଟା। ଆଉ ପୁରା ଏଇ ଜଙ୍ଗଲ, ପାହାଡ଼ ଉପରୁ ଉଠିବ ମାନେ ଜଙ୍ଗଲ ତ ଆଉ ଜଙ୍ଗଲ ହିଁ ଜଙ୍ଗଲ। ଦେଖ, ପୁରା ନ୍ୟୁ ରାସ୍ତା, ପୁରା ନ୍ୟୁ। ଏପଟ ରାସ୍ତାରେ କେହି ଆସ ବନା ଚାଲିଛି ଏବେ ରାସ୍ତାଟା। ଦେଖ ସାଙ୍ଗମାନେ, ଏଇଟା ହେଲା ସେ ପାହାଡ଼। ଏଇଠିକି ଆସିছে ନନ୍ଦନକାନନ ପାଇଁ, ନାଇଁ ନନ୍ଦନକାନନ ସରି, ରାମ ମନ୍ଦିର। ଏ ରାମ ମନ୍ଦିର ଉପରେ ଦେଖାଯାଉଛି।
ଏଟା ଦେଖ, ସବୁ ବିକ୍ରି ହଉଛି ଏଇ ସବୁ ବ୍ୟାଗ୍ ହେରିକା ଇଏ ସବୁ ବିକ୍ରି ହଉଛି। ଏଇପଟେ ଏଇ ଗାଡ଼ି ପାର୍କିଂ ହଉଛି। ଏଇପଟେ ଯିବା ଆମେ ସିଧା ରାମ ମନ୍ଦିରକୁ। ପାହାଡ଼ ଉପରେ ଜାର୍କିଂ, ରାସ୍ତା ପୁରା ଖରାପ।
ଆଉ ବାଇକ ଜାଣିପାରିଲେ।
ମୋବାଇଲ ସେଇଠି ଅଛି।
ନା, ତଳପଟା ହେଇଥିଲେ ହେଇଥାନ୍ତା ନା ମେନ୍ ବାଟ ହବ।
ରାସ୍ତା ପୁରା ଖରାପ। ମାନେ ଏତେ ପୁରା ପାହାଡ଼ ଉପରକୁ ଉଠୁଛେ ଦେଖ।
କାର ଫାର ଯାଉଛୁ
ପୁରା ପାହାଡ଼ ଉପରକୁ ଆମେ ଉଠୁଛେ ଏବେ।
ଗାଡ଼ି
ସବୁ ଭଡ଼ା ଗାଡ଼ି।
ସବୁ ରାସ୍ତା ପୁରା ସବୁ ଖରାପ। ନୂଆ ରାସ୍ତା ସବୁ ବନା ହେଇଛି ତ, ରାସ୍ତା ପୁରା ଖରାପ। କିନ୍ତୁ ରାସ୍ତା ପୁରା କଂକ୍ରିଟ, ମାନେ ପିଚ ମିଚ ହେଇନି।
ଗାଡ଼ି ଉଠିଲେ।
ମାନେ ନୂଆ ପାହାଡ଼ କଟା ହେଇକି ରାସ୍ତା ବନା ମାନେ ତିଆରି ପୁରା। ଏପଟେ ପୁରା ବୁଲି ବୁଲିକା ଆଇଲା ବେଳେ ସହଜ।
ଆଇଲା ବେଳେ ଗଡ଼ିବ ଆଉ କଣ? ନ୍ୟୁଟ୍ରାଲ କଲେ ତ ମାଛ ନବ।
ଦେଖ, ପୁରା ପାହାଡ଼
ଗାଡ଼ି ପଳେଇ ଆରାମରେ ଆଉ।
ପୁରା ପାହାଡ଼ ଉପରକୁ ଆମେ ଉଠୁଛେ।
ପଛ କ୍ୟାମେରା କଲୁ, ପଛ କ୍ୟାମେରା, ପଛ କ୍ୟାମେରା କରେ।
ପାହାଡ଼ ଉପରକୁ ଉଠୁଛେ।
ହଁ, ବୋଉକୁ ଦେଖା, ବୋଉକୁ ଦେଖାଅ। ଦେଖ ଦେଖ, କାଇଁ ଆସୁନି ତ?
ଆସିବ ନା ଆଉ ଆସିବନି?
ଆରେ ହଉନି, ଦେଖ ପଛ।
ପୁରା ପାହାଡ଼ ଉପରକୁ ଯାଉଛେ।
ହଉନି, ମୁଁ କରୁଛି। ଧର, ସେ ଲାଲୁ କରୁଛି ନେଟ୍ କଲେ। ଦେଖ ଦେଖ, ଏମିତି ଦେଖ, ଏମିତି ଦେଖ।
ପୁରା ଦେଖିବାକୁ ହେଲେ ମୋ ୟୁଟ୍ୟୁବରେ ଦେଖିନେବେ, ଭିଡ଼ିଓରେ ପୁରା ପାହାଡ଼ ମାନେ।
ଫତେଗଡ଼, ଫତେଗଡ଼ ରାମ ମନ୍ଦିର।
ଏଟା ମାନେ ଫତେଗଡ଼ ରାମ ମନ୍ଦିର। ଫତେଗଡ଼ ମାନେ ସେଇ ଜାଗାଟା ହେଲା ଫତେଗଡ଼ ରାମ ମନ୍ଦିର। ସେଟା ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି, ନୟାଗଡ଼ ଡିଷ୍ଟ୍ରିକ୍ଟ ଯାଉଛି। ଲୋକ ଗାଡ଼ି ଯାଉନି ପୁରା। କେତେ ଉପରକୁ ଉଠିବ ଦେଖୁନ, କେତେ ଉପରେ, ପୁରା ଉପରେ, ବହୁତ ଉପରେ, ପାହାଡ଼ ଉପରେ ତ। ଦେଖ, ତଳକୁ ଦେଖ, ତଳକୁ ଜୁମ୍ କରୁଛି, ଦେଖ ତଳ ଦେଖ।
ଆଉ ଦେଖ ଦେଖ ଦେଖ।
ପୁରା ତଳ।
ପାହାଡ଼।
ଏଇଠି
ଦେଖ, ଏଇପଟେ ବି ରାସ୍ତା ଥିଲା ହେଲା, ଗଳି ରାସ୍ତା।
ମାଉସା କେଇ ବାଟେ କାଟିକି ଆଣୁଛି।
ତ ଗାଡ଼ି ଆସିଲେ ଆଉ ନାଇଁ, ବାଇକ୍ ଆସିଲେ, ବାଇକ୍ ନେଇକି ଆସିଲେ।
ମଣିନାଗେଶ୍ୱର ଏ ପ୍ରସାଦ।
ଲାଇନ୍ ଥା, ଲାଇନ୍।
ପୁରା ମାନେ ରାସ୍ତା ଯେ ଉଠି ହଉନି, ଉପରକୁ ଯାଇକି ଆପଣଙ୍କୁ ଏଇପଟେ ଉପରକୁ ଆସିଲେ
ରିଲାଏନ୍ସ ବାହାର ଯାଇଥିଲି।
ଏଇଠି ପୁରା ନଜାରା ଦେଖ। ଏଇ ରାମ ମନ୍ଦିର ଏଇ। ଜୟ ଶ୍ରୀରାମ। ଗାଡ଼ି ତ କୁହନି ଭାଇ, ଯେମିତି।
ହଁ, କହୁନ।
ଏଇଟା ସବୁ ଦୋକାନ ଏସବୁ ହେଇଛି। ଦେଖନ୍ତୁ ଭାଇମାନେ, ଏଇ ବାଟେ ମାନେ ଏଇଠି ଆମର ଏଇଟା ଏଇ ଉପରେ, ମୁଁ ଉପରକୁ ଯାଉଛି, ଦେଖେଇବି। ଏଠି ଆମ ଗାଡ଼ି ଷ୍ଟାଣ୍ଡ ଏଇଠି ରଖାଯିବ ଗାଡ଼ି କେଉଁଠି ଗୋଟେ, ଆଉ ସେ ସାଇଡ଼୍ ରଖାଯିବ, ସେ ସାଇଡ଼୍ ଯିବା। ସେପଟେ ଦେଖି ଗୋଟେ ଗାଡ଼ି ରଖାଯିବ।
ଚାଲିକି ତଳ ଗୋଟେ ଆସୁନାହାନ୍ତି ଆଉ।
ହଁ।
ଏଠି ମାନେ ଗାଡ଼ି ପାର୍କିଂ ପାଇଁ।
30 ଟଙ୍କା।
ସାଙ୍ଗମାନେ, କେମିତି ପୁରା କେତେ ତଳେ, କେତେ ତଳେ, ପୁରା ପାହାଡ଼ ପୁରା। କାର୍ଡ଼ ଗଲେ ଭାଇ, ଗଲେ ପରେ ଭାଇ ଏଠି ଛିଡ଼ା ହେଇଛନ୍ତି, ଭାଇ ଛିଡ଼ା ହେଇଛନ୍ତି। ମନ୍ଦିର ଏଇ, ଯିବା ମନ୍ଦିର ଉପରକୁ। ଆଉ ମାନେ ଦେଖନ୍ତୁ, ଆମେ ଆସିଗଲେ ଏଇ।
ଆମେ ଆସିଲେ ଏଇପଟେ।
ଆମେ ସେଇପଟେ ଦେଇ ଆସିଲେ।
ତଳ ଆସିଲେ।
ଏ ଆମ ଭାଇ, ଏଇ ଭାଇଙ୍କ ସହିତ ଆଜି ମୁଁ ଆସିଛି। ଭାଇଟା ହାଇ କରିଦିଅ।
ଆମେ ଏଇ ତଳ।
ଏବେ ଆମେ ଦେଖନ୍ତୁ ସାଙ୍ଗମାନେ, କେତେ ପୁରା ଅଲଗା ପ୍ରକାରର।
ଏଇ ତଳ ରାସ୍ତା। ଡାଇରେକ୍ଟ ଉପରକୁ।
କେତେ ତଳେ ଘରେ ଦେଖନ୍ତୁ, ଦେଖାଯାଉନି ସେଟା।
ହଁ, ଆମେ ତ ଆସିଥିଲୁ ପରା।
ଏବେ ଆମେ ଯାଉଛେ ଉପରକୁ।
ଦେଖ, ଏଠି ଆମେ ଏଇ ତଳ ପଟରେ ଆଇଲୁ।
ହୁଁ, ଆମେ ସେଇପଟେ ଆସିଲେ।
ହଁ।
ଆମେ ସେଇପଟେ ଦେଇ ଆସିଲା, ସେଇପଟେ ଦେଇ।
ଲାଇନରେ ରହିବୁ। ଦେଖ, ଏଇ ଦେଖିଲୁ। ହଁ। ଚପଲ ରଖୁନା।
ଚପଲ ସେଇପଟେ ରଖିବା, ସେଇପଟେ।
ଏଇ ରଖୁନ। ନା, ନାଇଁ, ଏଇ ଆଡ଼କୁ ରଖିବା।
ନା, ଗୋଟେ କିଏ ଫିଙ୍ଗି ଦେବନି।
ନା, କେହି
ସେଇଠି ରଖୁନା, ଏଇପଟେ ରଖିଛନ୍ତି ସବୁ।
ଚାଲ, ଏଇଆଡ଼େ ରଖ। ଏଇପଟେ ପଡ଼ିଆରେ ଆଇଲେନି, ସେଟା ଯୋଉ ଦେଖାଯାଇଥିଲା ପଡ଼ିଆଟା।
ହଁ, ଏ ତାର ପାଖ ଦେଇ ଆଇଲେଣି, ସେଇ ପାଖ ଦେଇ।
ଏଇଟା ଚପଲ ରଖା।
ଏବେ ଉପରକୁ ଯିବା। ଦେଖ, ଏମିତି ଯାଉଛେ ଉପରକୁ ସିଡ଼ିରେ।
ନା।
ଆମ ଭାଇ ବି ଚାଲୁଛନ୍ତି ଆଗରେ। ଜୟ ଶ୍ରୀରାମ। ହଁ, ଭାଇ ବି ଆସୁଛନ୍ତି, ଏଇ ଦେବୀ ପଛରେ ଆସୁଛନ୍ତି, ଦେଖନ୍ତୁ।
ଆରେ, ସେଇ ଆଗରୁ ମୋବାଇଲ ଆଲାଉନି ନା କଣ ଦେଖ।
କିଏ କହିଲା? ମୋବାଇଲ ଏଲାଉ ଅଛି ନା ଆଉ? ପହଡ଼ ପଡ଼ିଛି ଏବେ, ପହଡ଼ ପଡ଼ିଛି ନା କ'ଣ? ଏଇଟା ପୁରା ନଜାରା ଦେଖନ୍ତୁ କେମିତି ହେଇଛି ମନ୍ଦିରକୁ। ଆପଣଙ୍କୁ ଭିଡ଼ିଓ ଉପରେ ମୁଁ ଦର୍ଶନ କରିଦେଲି। ଅପା ଆସିଛନ୍ତି ଚାଲି ଚାଲିକା ସିଡ଼ିର। ଖରା ମାନେ ପ୍ରବଳ ଖରା, ହେଭି ଖରା। ଦେଖ ଦେଖ।
ମନ୍ଦିର ପଛ।
ଏଇଟା ହେଲା ମନ୍ଦିର ପଛପଟ। ତଳକୁ ଦେଖ, ପୁରା ଜୁମ୍ କରି ଦେଖାଉଛି।
ଦେଖିଲୁ, ଦେଖ।
କୁହୁଡ଼ି।
ଗାଡ଼ି ଉଠିକି ଆସୁଛି, ଦେଖୁଛୁ?
ଗାଡ଼ି ସେଇପଟେ ଉଠିକି ଆସୁଛି ଖାଲି।
ତଳ ପଟେ କେମିତି ଆସୁଛି।
ଏବେ
ଆମେ ଏଠି ଠିଆ ହେଇଥାଉ, ଚାଲ ଆସ।
ଉପରକୁ ଯିବା। ଦେଖନ୍ତୁ, ଏମିତି ଯାଉଛେ, ଭିତରକୁ ଯିବା। ଭିତରକୁ ଏଲାଉ ଅଛି ନା ମୋବାଇଲ?
ପହଡ଼ ପଡ଼ିଯାଇଛି ଆଉ।
ପହଡ଼ ପଡ଼ିଛି ଆଁ। ଖରା କିନ୍ତୁ ପ୍ରବଳ, ହେଭି ଖରା ହେଇଛି।
ହଉ, ରଖିଦିଅ।
ପୁରା ପହଡ଼ ପଡ଼ିଯାଇଛି।
ଏଇ ବନ୍ଦ କରିଦେଲେ।
ଦେଖ ସାଙ୍ଗମାନେ, ଆସି ଭିତରକୁ ପହଞ୍ଚିଲୁ। ପ୍ରବଳ ଖରା, ମାନେ ଦେଖା ହଉନି ଖରାର ମୋତେ ବି କିଛି। ମନ୍ଦିରର ପହଡ଼ ପଡ଼ିଛି, ଦେଖନ୍ତୁ ମନ୍ଦିର, ଦେଖନ୍ତୁ ମନ୍ଦିର ପହଡ଼ ପଡ଼ିଛି, ଲୋକ ସବୁ ଛିଡ଼ା ହେଇଛନ୍ତି।
ହ୍ୟାଲୋ, ଗୋଟେ ଫଟୋ ଉଠେଇଲୁ ଏଠୁ। ହ୍ୟାଲୋ, ସେ ଛାଇରେ ମାରେ, ଛାଇରେ ମାରେ।
ଦେଖନ୍ତୁ ମନ୍ଦିରର।
ମୁଁ ଦେଖୁଛି ପଛଟା।
ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦିର
ଆଉ ଗୋଟେ ମାର, ଆଉ ଗୋଟେ ମାର।
ଏମିତି।
ଆଉ ଗୋଟେ ମାର।
କାହିଁକିନା ଫଟୋ ବି ଉଠେଇବନି, ଗୋଟେ ମୋବାଇଲ ହେଲା ଫଟୋ ଉଠେଇନି। ସେ ଭାଇଙ୍କୁ ମାରିଲେ ଫଟୋ ଉଠାଉଥିଲେ।
ଦେଖିଲୁ, ଏ ଛାଇରେ ଦେଖ।
ଏ ପୁରା ଖରା ମାନେ ପ୍ରବଳ ଖରା, ଦେଖା ହଉନି କିଛି, ଏତେ ଯେ ଖରା।
ହେଇଗଲା। ଆରେ, ଏଇ ଫଟୋଟା ଆମର ପିକ୍ଚରଟା ବଡ଼ କଲେ।
କେଇଟା?
ଏଇଟା ବଡ଼ କରେ।
ରହିଥିବ, ମୋତେ ଦେଖିଲୁ। ହେଲା, ବଡ଼ ହେଲା।
ଏ ଭାଇଙ୍କ ଟିକେ ପିକ୍ଚର ବଡ଼ କରିଛନ୍ତି, ଭିଡ଼ିଓ କଲ୍ କଥା ହେଉଛନ୍ତି ଭାଉଜଙ୍କ ସହିତ। ଏପଟେ ହେଲା ଏଇ ପଛପଟେ, ଏପଟେ ଗୋଟେ ସାଇଡ଼୍ ଦେଖନ୍ତୁ। ଏପଟେ ଗାଡ଼ି ଦୁଇଟା ଆମେ ପାର୍କିଂ କରିକି ଆସିଛେ ସେଇପଟେ। ଏଇଟା ହେଲା ପୁରା ଏପଟେ, ହଁ, ସେଇଟା ସେଇପଟେ। କିନ୍ତୁ ଏତ ବୁନ୍ଦା ବି କୁହୁଡ଼ି ପ୍ରବଳ ରହିଛି। ଏଇପଟରୁ ଦେଖନ୍ତୁ ମନ୍ଦିରକୁ। ଏଇଟା ହେଲା ସେ ଆମ ରାମ ମନ୍ଦିର। ଦେଖ ଏଇ, ହଁ, ମନ୍ଦିର ପହଡ଼ ପଡ଼ିଛି, ମନ୍ଦିର ପହଡ଼ ପଡ଼ିଯାଇଛି। ସେ ଗଲେ କାଡ଼େ ସେ ଆଗରେ ସିଏ ଭେଟ ସେ ଭାଇ ହେରିକା ଆଗରେ ଚାଲିଛନ୍ତି ସେପଟରେ, ଯାଉଛି ତାଙ୍କ କତିକି। ଖରାରେ କିଛି ଦେଖାହେଉନି, ଖରା ଟୋଟାଲ କିଛି ଦେଖାହେଉନି, ପୁରା କ୍ଲିୟର ବି ଦେଖାହେଉନି, ଏତେ ମାନେ ଇଏ। ହଁ, ସେପଟ ପୁରା ମାନେ ଉପରକୁ ପର୍ଯ୍ୟନ୍ତ ସୁଦ୍ଧା ଦେଖାହେଉନି, ଏତେ ଖରା। ଚାରିକଡ଼େ ବୁଲେଇକି ଦେଖାଉଛି। ଚାରିକଡ଼େ ବୁଲେଇକି ଦେଖାଉଛି, ଦେଖନ୍ତୁ। ଏ ଭାଇ ସେଠି ଠିଆ ହେଇଛନ୍ତି। ଆଉ ଗୋଟେ ସେପଟକୁ ଯିବି, ବୁଲିକି ଆସୁଛି କରିବା। ସବୁ ମାନେ ବହୁତ ୟୁଟ୍ୟୁବର ବାଲା ସବୁ ଇଣ୍ଟରଭ୍ୟୁ ଅଛନ୍ତି। ଆମେ ତ ଏତେ ବଡ଼ ନୁହେଁ, ଆମେ ବି ଛୋଟ ମୋଟ। ତାଙ୍କ ସହିତ ସେ ବି ଅନଉଛନ୍ତି, ହସନ୍ତି। ହଁ, ହସନ୍ତି। ଭାଇ, ତମେ ଏବେ ବଡ଼ ହେଇଛ ତ ହେଇଛ ବୋଲି ତମେ ହସୁଛ। ଆମ ଭାଗ୍ୟରେ ଯଦି ଥିବ ତ ଆମେ ସେତେବେଳେ ତମେ ଆମକୁ ଦେଖିବ। ଆଗପଟ ଏଇଟା ପୁରା ଆଗପଟ ପୁରା ଇଏ ପହଡ଼ ପଡ଼ିଛି, ପହଡ଼ ପଡ଼ିଛି ପୁରା ଏଇଟା ଦେଖନ୍ତୁ। ପୁରା ଏପଟେ ଆଗଟା ଏଇଟା ପୁରା ପହଡ଼ ପଡ଼ିଛି ଏଇ ମନ୍ଦିରର। ଏଇଟା ପୁରା ପହଡ଼ ପଡ଼ିଯାଇଛି ଏଇଟା। ପୁରା ପହଡ଼ ପଡ଼ିଛି। ଏଇଠି ଏମିତି କୀର୍ତ୍ତନ ହେଉଛି ଏପଟ ସାଇଡ଼୍ରେ, ମାନେ ବଜା ବୁଜି ଗୀତ ଗାନ କରୁଛନ୍ତି ଏପଟରେ ଦେଖନ୍ତୁ। ଭିତରେ ଦେଖିଲେ, ଏବେ ଆମେ ବାହାରକୁ ଯାଉଛେ। ଭାଇରେ ଗଲେ କାଡ଼େ, ଭାଇ ଗଲା କାଡ଼େ ସେଠି ଏବେ ଯାଉଛେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରତେ ଭୁଲିବେନି। ରଖୁଛି, ଜୟ ଜଗନ୍ନାଥ, ବାଏ।
ସେଠି ଗୋଟେ ରେକର୍ଡିଂ ସୁଇଚ୍ ଅଛି, ଚିପୁନୁ।
ଆଖି ବୁଜି ଦଉଛି।
ହେଲା।